ଜୁହାର। ସକାଲର 6 ବଜାରୁ ମୁଇଁ ବାହାରି ଦେଲିଛେଁ ବର୍ଷାନା କାଜେ। ବର୍ଷାନା ଯେନ୍ଟାକି ମଥୁରାରୁ ଲଗଭଗ 42 କିଲୋମିଟର ଦୂରେ ଅଛି। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ବର୍ଷାନାର କମ୍ପ୍ଲିଟ୍ ଡିଟେଲ୍ସ ଦେଖାବି ଆଉ ସବୁକିଛି ମୁଇଁ ଆପଣମାନକେ ବତାବି। ବର୍ଷାନା ଯେନ୍ କି ମା ରାଧାରାନୀ ତାଙ୍କର ଜନ୍ମ ସ୍ଥାନ ହେ। ତ ଚାଲ ଫ୍ରେଣ୍ଡସ୍, ବର୍ଷାନା ଯିମା ଆଉ ସବୁକିଛି ଦେଖମା। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ। ଜୁହାର। ମଥୁରାରୁ ଆମକେ ଅର୍ଲି ମର୍ଣ୍ଣିଂ ବାହାରବାକେ ପଡ଼ଲା, କେନ୍ଥିର୍ କାଜେ କି ବର୍ଷାନା ଆମର 40 କିଲୋମିଟର ଦୂରେ ଅଛେ। ଆଉ ବର୍ତ୍ତମାନ ଆମେ ବର୍ଷାନା କାଜେ ବାହାରି ଦେଇଛୁଁ ଆଉ ଗୋଟେ ଛକରେ ଆମେ ଆସ୍ନୁ, ଯେନ୍ କି ଆମକେ ମର୍ଣ୍ଣିଂର ତ ବସ୍ ନେଇ ଯାଏ କହିଲେ। ଆଉ ଆପଣମାନେ ବର୍ଷାନା ଯିବା କାଜେ ବେଲେ ଆପଣକେ ସେରିଂ ଅଟୋରେ ହିଁ ଆପଣମାନକେ ଯିବାର ପଡ଼ବା। ଆଉ ଆପଣ ଇନ ରହିଲେ ଆପଣକେ ମିଲିଯିବା କହିଲେ। ଇନ ଲୋକାଲ୍ସ ମାନକେ ଆମେ ପଚରାନୁ, ଚା ପିଇନୁ ଆଉ ଆମେ ବାହାରି ଦେନୁ ବର୍ତ୍ତମାନ ଗୋବର୍ଦ୍ଧନ କାଜେ, ଗିରି ଗୋବର୍ଦ୍ଧନ। ସେନ ଯିମା, 20 କିଲୋମିଟର ଦୂରେ ଅଛେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନକେ ଗିରି ଗୋବର୍ଦ୍ଧନର ଭିଡ଼ିଓ କମ୍ପ୍ଲିଟ୍ ଦେଖାବି। ଆଉ ବର୍ତ୍ତମାନ ଯେନ୍ଟାକି ଆମେ ଅଟୋରେ ବସି ସାରିନୁ ନା। ଆଉ ଇ ଲୋକର ଅଟୋ ଯେନ୍ଟାକି ଟିକେ ଡିଫରେଣ୍ଟ ଟାଇପ୍ର ଅଟୋ ହେ। ଆଉ ଗୋଟେ ଅଟୋରେ ପାଖାପାଖି 15 ଲୋକ ବସି ପାରସନ୍। ଆଉ ଆମେ ଡ୍ରାଇଭର ସାଙ୍ଗେ 15 ଲୋକ ଇ ଅଟୋରେ ବସିଛୁ, ଆପଣମାନେ ବିଲିଭ୍ ନାଇଁ କରିପାରନ୍। ଆଉ କିଛି ସମୟ ଗଲା ପରେ ଆମେ ଯେନ୍ଟାକି ଗିରି ଗୋବର୍ଦ୍ଧନକେ ପଲେଇ ଆସ୍ନୁ। ତାର ବସ୍ ଷ୍ଟେସନ୍ ମୁଇଁ ଆପଣମାନକେ ଦେଖୁଛେ। ଇନ ଆସିଲା ପରେ ଆମେ ଇନ ନାସ୍ତା କନୁ ଆଉ ଚା ପେନ୍ ପିଇକରି ବର୍ତ୍ତମାନ ଆମେ ଫେର୍ ୱେଟିଂ କନୁ ଇନ ବର୍ଷାନା ଯିବା କାଜେ। ଗିରି ଗୋବର୍ଦ୍ଧନରୁ ବର୍ଷାନା ଲଗଭଗ 20 କିଲୋମିଟର ଅଛେ ଆଉ ଏନ୍ତା ହିଁ ସେରିଂ ଅଟୋରେ ଯିବାକେ ପଡ଼୍ସି। ଆଉ ଫାଇନାଲି ଆମକେ ଅଟୋ ମିଲିଗଲା, ସେରିଂ ଅଟୋ, ଯେନ୍ଟାକି ମାତ୍ର 20 କିଲୋମିଟର କାଜେ ଓନ୍ଲି 20 ଟଙ୍କା ହିଁ ସେମାନେ ନଉଛନ୍। ଆଉ ବହୁତ ଭଲ ଲାଗୁଥିଲା। ଇନର୍ ପରିବେଶ ଯେନ୍ଟା ଅଛି, ତାଙ୍କର କ୍ଲାଇମେଟ୍ ବହୁତ ଡିଫରେଣ୍ଟ ଅଛି, ଆମର ଓଡ଼ିଶାରୁ ତ ବହୁତ ହି ଅଲଗା ଅଛି। ଆଉ ଇନ ବାହାର ସବୁକିଛି ଦେଖବାକେ ବହୁତ ଭଲ ଲାଗୁଥିଲା। ଆଉ ଲଗଭଗ 20 ୟା 25 ମିନିଟ୍ ପରେ ଆମେ ବର୍ଷାନା ସହର ପଲେଇ ଆସିନୁ। ଆଉ ବର୍ଷାନା ଯେନ୍ ଜାଗା ଆପଣମାନେ ସମସ୍ତେ ଜାଣିଛନ୍, ମା ରାଧାରାଣୀଙ୍କର ତାଙ୍କର ଜନ୍ମସ୍ଥାନ ହେ। ଆଉ ବର୍ଷାନା ଆସି ସାରିଲା ପରେ ଆମେ ବର୍ତ୍ତମାନ ଏବେ ବର୍ଷାନା ମନ୍ଦିରକେ ଯାଉଛୁ, ଯେନ୍ଟାକି ଆଗାଡ଼ି ଆପଣମାନେ ଦେଖିବେ ସହରଟା ତଲେ ଅଛି ଆଉ ଗୋଟେ ପାହାଡ଼ ଉପରେ ମା ରାଧାରାଣୀଙ୍କର ତାଙ୍କର ମନ୍ଦିର ଅଛି। ଆଉ ଇନ ଆସିଲା ପରେ ସବୁ ମା ରାଧାରାଣୀର ତାଙ୍କର କଲଚର୍ ଦେଖବାକେ ମିଳିଲା। ଆଉ ଯେତେବେଲେ ଆମେ ପହଲା ଆସ୍ନୁ, ମା ରାଧାରାଣୀଙ୍କର ତାଙ୍କର ଜନ୍ମସ୍ଥାନକେ ଗନୁ। ଆଉ ଏନ୍ତା କୁହାଯାଏସି ଯେ ଇ ଜାଗାରେ ହିଁ ମା ରାଧା ସେ ଜନ୍ମ ଗ୍ରହଣ କରିଥିଲେ ଆଉ ଏଇଟା ତାଙ୍କର ଘରେ କହସନ୍। ଆଉ ସେ ଜାଗାରେ ହିଁ ବର୍ତ୍ତମାନ ତାଙ୍କର ମନ୍ଦିର ଅଛି ବୋଲିକରି କହସନ୍। ଆମେ ମା ରାଧାରାଣୀକେ ତାଙ୍କର ଦର୍ଶନ କନୁ, ପୂଜା କନୁ ଆଉ ତାଙ୍କର ଘର ଯେନ୍ଟା ଅଛି ସବୁକିଛି ତାଙ୍କର ଘର ଦେଖିନୁ। ଆଉ ଗୋଟେ ପରିକ୍ରମା ମାର୍ଗ କରିକରି ତାଙ୍କର ଘରକେ, ଯେନ୍ଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ ତାଙ୍କର ଘର ସେଟା, ଗୋଟେ ରାଉଣ୍ଡ ଆମେ ପରିକ୍ରମା କନୁ। ଆଉ ବର୍ତ୍ତମାନ ତାଙ୍କର ମନ୍ଦିର ଯେନ୍ଟାକି ପାହାଡ଼ ଉପରେ ଟିକେ ଅଛି ଆଉ ଉପରୁ ଦେଖିଲା ପରେ ବର୍ଷାନା ସହରଟା ବହୁତ ସୁନ୍ଦର ଦିଶସି, ସେଟା ମାନେ ଆପଣମାନେ ଆଗକେ ଦେଖିବେ। ଆଉ ଧୀରେ ଧୀରେ ପାହାଚ ଅଛି ଆଉ ପାହାଚ ଉପରେ ଆମେ ଗନୁ। ଆଉ ବର୍ଷାନା ସହର ଯେତେବେଲେ ତାର ଆର୍କିଟେକ୍ଚର ଦେଖିଲା ପରେ ବହୁତ ଭଲ ଲାଗିଲା ଆଉ ବହୁତ ପୁରା ଶାନ୍ତ ପ୍ଲେସ୍ ଆଉ ଦେଖବାକେ ବହୁତ ଭଲ ଲାଗୁଥିଲା। ଆଉ ଏନ୍ତା ହିଁ ଚାଲି ଚାଲି ହିଁ ଆପଣମାନଙ୍କ ଉପରକେ ଯିବାର ପଡ଼ବା। ଲଗଭଗ 300 ୟା 350 ପାହାଚ ଏନ୍ତା ଅଛି, ଯେନ୍ଟାକି ଆପଣମାନେ ଦେଖୁଛନ୍। ଆଉ ଇନ ଦେଖିପାରିବେ କେତେ ସୁନ୍ଦର ଦିଶୁଛେ ବର୍ଷାନା ସହର, ଦେଖବାକେ ବହୁତ ଭଲ ଲାଗୁଥିଲା। ଆଉ ଉପରେ ପାହାଡ଼ ଅଛି, ପାହାଡ଼ ଉପରେ ମା ରାଧାରାଣୀଙ୍କର ତାଙ୍କର ମନ୍ଦିର କେତେ ସୁନ୍ଦର ଦିଶୁଛେ ଦେଖବାକେ ଆଉ ପୁରା ସ୍ପିରିଚୁଆଲ ଭାବ। ଆଉ ଇନ ଆସିଲା ପରେ ମତଲବ କି ଆଉ କାଣା କହିବି ଆପଣକେ, ପୁରା ଦିଲ ଖୁଶ ହେଇଗଲା। ଇନ ଆସିଲା ପରେ ସବୁ ଜାଗାରେ ପୁରା ପ୍ରଭୁ ରାଧା କୃଷ୍ଣ ତାଙ୍କର ମୂର୍ତ୍ତି, ତାଙ୍କର ଫଟୋ ମାନେ ଦେଖବାକେ ମିଳୁଥିଲା। ସବୁ ଲୋକମାନେ ଇନ ରାଧା କୃଷ୍ଣ, ରାଧା ରାଧା ଏନ୍ତା କହୁଥିଲେ ଆଉ ପୁରା ବହୁତ ଭଲ ଲାଗୁଥିଲା। ଆଉ ଆମର କାଜେ ଆଉ ଗୋଟେ ଲକି ଥିଲା କି ବର୍ଷାନା ବହୁତ ଭିଡ଼ ରହେସି, ଆମେ ଅର୍ଲି ମର୍ଣ୍ଣିଂରେ ଆସିଥିନୁ ଆଉ ବର୍ତ୍ତମାନ ଟିକେ ଖରା ମାସ ହେଇଥିବାରୁ ବହୁତ କମ୍ ଶ୍ରଦ୍ଧାଳୁ ଥିଲେ ଆଉ ସେଥିର୍ କାଜେ ଆମେ ବହୁତ ଭଲସେ ଦର୍ଶନ କରିପାରିଲୁ ଆଉ କମ୍ପ୍ଲିଟ୍ ଦର୍ଶନ କନୁ ବର୍ଷାନାର। ଆଉ ବହୁତ ସୁନ୍ଦର ଇନ ପୂଜା କରବା କାଜେ ସବୁ ସାମାନ ମିଲି ଯାଉଛେ ମା ରାଧାରାଣୀକେ, ସେଟା ଧରିକରି ଆମେ ବର୍ଷାନା ଗନୁ। ଆଉ ବର୍ଷାନା ଉପରୁ ଯେତେବେଲେ ବର୍ଷାନା ସହର ଦେଖିନୁ, ୱାଓ, ବହୁତ ସୁନ୍ଦର, ପୁରା ବ୍ୟୁଟିଫୁଲ୍। ଆମର ବହୁତ ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା କି ବର୍ଷାନା ସହରକେ ଯାଇକରି ପୁରା ଦେଖବାର, ବଟ୍ କମ୍ ସମୟ ଥିବାରୁ ଆମେ।
ଓନ୍ଲି ମନ୍ଦିରକେ ବୁଲନୁ, ବଟ୍ ଆମେ ଗୋଟେ ରାଉଣ୍ଡ ଅଟୋରେ ଆମେ ବର୍ସାନା ସହରକେ ପୁରା ବୁଲିଦେନୁ। ଆଉ ଯେନ୍ଟାକି ଆପଣମାନେ ଆଗେ ଦେଖିବେ ଆମର ନେକ୍ସଟ ଏପିସୋଡ଼ରେ। ଆଉ ବର୍ତ୍ତମାନ ଆମେ ଆଗକେ ଯାଉଛୁଁ ଆଉ ମା ରାଧାରାନୀଙ୍କର ତାଙ୍କର ଦର୍ଶନ କର୍ମା। ଦେଖିପାରିବେ ଆପଣ ତାଙ୍କ ମନ୍ଦିର କେତେ ସୁନ୍ଦର ଦିଶୁଛେ। ଆଉ ହଜାର ହଜାର ଶ୍ରଦ୍ଧାଳୁମାନେ ଅଛନ୍। ଆଉ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶାରୁ ତ ଆମେ ହିଁ ଯାଇଥିନୁ, ବଟ୍ ସବୁ ଅଲ୍ ଓଭର୍ ଇଣ୍ଡିଆର ଟୁରିଷ୍ଟ ମାନେ ଅଛନ୍। ଆମର ଓଡ଼ିଶାର ବି କିଛି ଟ୍ରାଭେଲର୍ ଟୁରିଷ୍ଟ ମାନେ ଥିଲେ, ଆମେ ଯେନ୍ମାନକେ ଦେଖିନୁ। ଆଉ ଆପଣ ଦେଖିପାରିବେ ମା ରାଧା। ଆଉ ଏ ମୂର୍ତ୍ତି କହେସନ୍ କି ଏ ମୂର୍ତ୍ତି ମାନେ କୌଣସି ବନାଲା ମୂର୍ତ୍ତି ନାଇଁ, ସେଇଟା ପୁରା ମାଟି ତଲୁ ପ୍ରକଟ ହେଲା ମୂର୍ତ୍ତି ହେ। ଆଉ ଇନ ଗୋଟେ ଯେ ପୂଜାରୀ ଅଛନ୍, ସେ ମୋତେ କହିଲେ, ଆପଣ କେନୁ ଆସିଛନ୍? ମୁଇଁ କହିଲି, ସାର୍, ମୁଇଁ ଓଡ଼ିଶାରୁ ଆସିଛେଁ। ଭାଇ, ତମେ ଓଡ଼ିଶାରୁ ଆସିଛ ବୋଲେ ମା'କେ ଦର୍ଶନ କର, ଏତେ ଦୂରରୁ ତମେ ଆସିଛ, ଫଟୋ ନି ଘିଚା ଇନ ବୋଲି କହିଲେ। ଆଉ ବଟ୍ ମୁଇଁ ଆପଣମାନଙ୍କ କାଜେ ମୁଇଁ ଫଟୋ ଘିଚାଲି ଫ୍ରେଣ୍ଡସ୍। ଆଉ ଯେତେବେଲେ ଦର୍ଶନ କରିସାରିଲି, ତାପରେ ଆସିଲି ବାହାରେ। ଏଇଟା ଦେଖିପାରିବେ କେତେ ସୁନ୍ଦର ଅଛି ବ୍ୟାକଗ୍ରାଉଣ୍ଡରେ ମୋର, ଦେଖିପାରିବେ ଆପଣମାନେ। ବହୁତ ଭଲ ଲାଗିଲା ଇନୁ ଆସିଲା ପରେ। ଆଉ ଇନୁ ବହୁତ ସାରା ଆମେ ଫଟୋ ନେନୁ, ଯେନ୍ଟାକି ଆପଣମାନେ ମୋର ଇନଷ୍ଟାଗ୍ରାମରେ ଯାଇକରି ଦେଖିପାରିବେ। ଭିଡ଼ିଓ ସୁଟିଂ କରୁଥିଲା ବେଲେ ଉତ୍ତରପ୍ରଦେଶର ଦୁଇଟା ଭାଇ ଆସିଲେ ଆଉ ସେମାନେ ଆମର ସାଙ୍ଗେ କଥା ହେଲେ। ସେମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍।
उत्तर प्रदेश।
ସେମାନେ କାଣା କହୁଛନ୍, ଚାଲ ଶୁଣ।
आपका यूट्यूब चैनल है? ठीक है।
आप बताइए, आप कहाँ से हो?
मैं उड़ीसा से हूँ भैया।
और सब बढ़िया। अब मंदिर कैसा लगा आपको?
मंदिर बहुत अच्छा लगा।
कहाँ कहाँ घूमे आप इस टाइम?
मैं पिछले 2-3 दिन से मैं वृंदावन घूम रहा था।
3 दिन से हम भी रुके हुए हैं, वृंदावन प्लस मथुरा।
हमारा वृंदावन टूर कंप्लीट हो गया है। कल हमने मथुरा घूमा और आज हमारा ये बरसाना टूर है।
इस्कॉन वगैरह वो प्रेम कंप्लीट कर दिया?
हाँ, इस्कॉन प्रेम मंदिर सब। हाँ, सब।
कैसा लगा आपको वृंदावन?
वृंदावन तो मुझे बहुत अच्छा लगा। मेरा भाई, मैं आपको क्या बताऊं, मैं सिक्किम का टूर मैं कैंसिल करके मैं वृंदावन आया हूँ, तो आप समझ सकते हो।
सिक्किम का टूर?
हाँ।
वहाँ पे जाना।
सिक्किम जाने से आज का युवा सिक्किम जाना चाहता है, मनाली जाना चाहता है, लेकिन कोई भी भगवान दर्शन करना नहीं चाहता।
ये तो बहुत रेयर।
लेकिन मैंने
भगवान में इंटरेस्ट नहीं है, मनाली जाएगा, कश्मीर जाएगा, जम्मू जाएगा, लद्दाख जाएगा, बट जो हमारी वो धार्मिक स्थल है, वहाँ कोई रेयर है।
हाँ, इसलिए मैंने उसको कैंसिल किया और इतना धूप में भी घूम रहा हूँ। चलिए, माता रानी के कृपा होगा तो अच्छा होगा भैया। Nice to meet you.
Thank you.
Thank you bro.
ଭାଇମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ବର୍ସାନାର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନକେ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ହେବା ବେଲେ ଫ୍ରେଣ୍ଡସ୍, ଆପଣମାନେ ରାଧା ରାନୀ କି ଜୟ ବୋଲିକରି ଆପଣମାନେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଚାଲ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟମା।